ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆସନ୍ତାକାଲି କଟକ ଭଳି ଐତିହାସିକ ସହରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ବର୍ଷର ହିସାବ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମ୍ବିତ ପାତ୍ର। ମୋଦି ବିଶ୍ୱସ୍ତରୀୟ ନେତା ହୋଇଥିବାରୁ ସାରା ବିଶ୍ୱକୁ 4 ବର୍ଷର ରିପୋର୍ଟ କାର୍ଡ ଦେବେ। ଏନ୍ଡିଏ ତଥା ମୋଦି ସରକାରଙ୍କ ଅମଳରେ ଗତ 4 ବର୍ଷରେ ବିଭିନ୍ନ କ୍ଷେତ୍ରରେ ସରକାର ସଫଳତା ପାଇଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 33 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆସନ୍ତା 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 1 କୋଟି ଘର ନିର୍ମାଣ ସରିଯାଇଛି। ସେଭଳି ଉଜ୍ଜଳା ଯୋଜନାରେ 3 କୋଟି 8 ଲକ୍ଷ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯାଇଛି। ଏହାଛଡ଼ା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 80 କୋଟି ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମ୍ବିତ ପାତ୍ର। କେନ୍ଦ୍ର ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଯୋଜନା କରୁଥିବା ବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ଅବିଶ୍ୱାସ ଓ ଭ୍ରଷ୍ଟାଚାରର ସରକାର ଥିଲା, ଏବେ ଦେଶରେ ବିଶ୍ୱାସ ଓ ସଫଳତାର ସରକାର ଚାଲିଛି ବୋଲି ସେ କହିଛନ୍ତି। ଏଥିସହିତ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ସମ୍ବିତ। ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ ଦୋମୁହାଁ ନୀତି ଆପଣାଉଥିବା ଅଭିଯୋଗ ଆଣିଛନ୍ତି ସେ। ମୋଦିଙ୍କ ଭଳି ନବୀନ ସଫଳତାର ରିପୋର୍ଟ କାର୍ଡ ଦିଅନ୍ତୁ ବୋଲି ଦାବି କରୁଛନ୍ତି ସମ୍ବିତ।